ଦିଲ୍ଲୀରେ ଛିଣ୍ଡିବ ଅଛିଣ୍ଡା ଅଙ୍କ। କାହାକୁ ରଖିବେ, କାହାକୁ ଛାଡ଼ିବେ ସ୍ଥିର କରିପାରୁନାହାନ୍ତି ମୁଖିଆ। ବେଳ ଗଡ଼ିଯାଉଛି, କିନ୍ତୁ ହୋଇପାରୁନାହିଁ ଅଦଳବଦଳ। ଆଶାୟୀଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ବିଦାୟୀ ମନ୍ତ୍ରୀ ଆରମ୍ଭ କରିଦେଲେଣି ଖେଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫ ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଚଳିତ ସପ୍ତାହରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ସମସ୍ତେ କୁହାକୁହି ହେଉଥିଲେ, ମାତ୍ର ତାହା ଏବେ ଝୁଲି ରହିଛି। ବିଜେଡି ଅନ୍ଦର ମହଲ ଖବର ଅନୁସାରେ ମନ୍ତ୍ରିମଣ୍ଡଳ ନେଇ ତାଲିକା ପ୍ରସ୍ତୁତ ହୋଇସାରିଛି, କିନ୍ତୁ କିଛି ଅଙ୍କ ଏବେ ବି ଅଛିଣ୍ଡା ହୋଇ ରହିଛି। ତାଲିକାରୁ 2-3 ଜଣ ମନ୍ତ୍ରୀଙ୍କୁ ବିଦା କରିବା ନେଇ ମୁଖ୍ୟମନ୍ତ୍ରୀ ନିଜେ ଦ୍ୱନ୍ଦ୍ୱରେ ଥିବା ଆଲୋଚନା ହେଉଛି। ଭୁବନେଶ୍ୱରରେ ପ୍ରତିଦିନ କିଛି ବିଧାୟକ ନିଜ ନିଜ ରାଜନୈତିକ ଗୁରୁଙ୍କ ମାଧ୍ୟମରେ ମନ୍ତ୍ରୀ ହେବା ଲାଗି ଥାର୍ଡ ଫ୍ଲୋରରେ ଲବି କରୁଛନ୍ତି। ଯେଉଁ ମନ୍ତ୍ରୀ ବିଦା ହେବା ଆଶଙ୍କା କରୁଛନ୍ତି, ସେମାନେ ମଧ୍ୟ ନିଜ କୁର୍ସୀ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। କାହାକୁ ଧରିଲେ, କାହାକୁ କହିଲେ ଗାଦି ରକ୍ଷା କରାଯାଇପାରିବ, ସେ ନେଇ ନିଜ ନିଜ ସ୍ତରରେ ଗୋଟି ଚାଳନା କରୁଛନ୍ତି। ଏସବୁ ମଧ୍ୟରେ କାହାକୁ ରଖାଯିବ ଏବଂ କିଏ ବିଦା ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରାମର୍ଶଦାତା ମନ ସ୍ଥିର କରିସାରିଥିବା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନିଜର ଦିଲ୍ଲୀ ଗସ୍ତ ସମୟରେ ଅଦଳବଦଳ ନେଇ ଶେଷ ନିଷ୍ପତ୍ତି ନେବେ ବୋଲି ତାଙ୍କ ଦଳର ଅନେକ ନେତା ଆଲୋଚନା କରୁଛନ୍ତି। ବାଚସ୍ପତିଙ୍କ ସମେତ ପୁରା ମନ୍ତ୍ରିମଣ୍ଡଳର ରୂପରେଖ ବଦଳିବ ବୋଲି ବହୁଦିନ ହେଲା ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶ ଢାଞ୍ଚାରେ ପ୍ରାୟ ସବୁ ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ କରାଯିବ। 2017 ଭଳି କେତେକ ଯୁବ ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ। ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଅନୁଗତ ବୋଲି ମନେ କରାଯାଉଥିବା କିଛି ମନ୍ତ୍ରୀ ଓ ବିଧାୟକଙ୍କୁ ଆଉ ଗୁରୁତ୍ୱ ମିଳିବ ନାହିଁ। ଏଭଳି କରି ନିଜ ଭାବମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କରିବା ସହିତ ବିବାଦୀୟ ମନ୍ତ୍ରୀମାନଙ୍କୁ ବିଦା କରିବେ। ଫାଇଦା ସରକାରଙ୍କୁ ହେବ। ତେବେ କେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ, ତାକୁ ନେଇ ବିଧାୟକମାନଙ୍କ ମଧ୍ୟରେ ଉତ୍ସୁକତା ଲାଗି ରହିଛି। ଆଉ ଚର୍ଚ୍ଚା ଅନୁସାରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏହା କରାଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।